ରିଲାଏନ୍ସ ଏବଂ ଡିଜନି ମଧ୍ୟରେ ଦେଶର ସର୍ବବୃହତ୍ ମିଡିଆ ଜଏଣ୍ଟ ଭେଞ୍ଚର ଘୋଷଣା ହୋଇଛି। ଏହି ଜଏଣ୍ଟ ଭେଞ୍ଚର ଚୁକ୍ତି ଅନୁସାରେ ରିଲାଏନ୍ସ 11,500 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଏବଂ ଡିଜନି କଣ୍ଟେଣ୍ଟ ଲାଇସେନ୍ସ ପ୍ରଦାନ କରିବ। ଏହି ଜଏଣ୍ଟ ଭେଞ୍ଚର ରିଲାଏନ୍ସ ନିୟନ୍ତ୍ରଣରେ ରହିବ। ରିଲାଏନ୍ସ ଅଧୀନରେ 16.34% ଅଂଶଧନ ଆସୁଥିବା ବେଳେ ଭାଇକମ୍ 18 ଅଧୀନରେ 46.82% ଏବଂ ଡିଜନି ଅଧୀନରେ 36.84% ରହିବ। ନୀତା ଅମ୍ବାନୀ ଏହି ଭେଞ୍ଚରର ଅଧ୍ୟକ୍ଷା ହେବେ ଏବଂ ଉଦୟ ଶଙ୍କର ଉପାଧ୍ୟକ୍ଷ ରହିବେ। ଏହି ଜଏଣ୍ଟ ଭେଞ୍ଚର ଯୋଗୁଁ ଭାରତରେ ଦର୍ଶକମାନେ ଅତି ଉନ୍ନତମାନର ମନୋରଞ୍ଜନ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଦେଖିବାର ସୁବିଧା ପାଇବେ। ଦେଶର 75 କୋଟି ଦର୍ଶକ ରହିଛନ୍ତି ଏହି ଭେଞ୍ଚର ଅଧୀନ ପ୍ଲାଟଫର୍ମରେ। Colours, Star Plus, Star Gold, Star Sports ଏବଂ ସ୍ପୋର୍ଟସ୍ 18 ଏହି ଜଏଣ୍ଟ ଭେଞ୍ଚର ଅଧୀନକୁ ଆସୁଥିବା ବେଳେ ହଟଷ୍ଟାର ଏବଂ ଜିଓ ସିନେମା ଭଳି ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଏହା ଅନ୍ତର୍ଭୁକ୍ତ ରହିବ।